ପରାସ୍ତ ହୋଇଲା ସର୍ବ ବାନର ସେନା ପ୍ରାଣ ବିକଳରେ ପଳାୟନ କରୁଛନ୍ତି। କିଏ କିଏ ବାଳକ ନିର୍ଭୟରେ କରୁଅଛି ରଣ? ଦେଖେ କିଏ ବାଳକ?
ବବୁଲୁ ବାବା ତରଣୀ ସେନଟା ଭଲ କରୁଛି।
କିଏ ତୁ ବାଳକ?
ମୁଇଁ ତ କାଳାନ୍ତକ ଯମ।
ସିଏ ଶବରଟା ନୁହଁ, ତା ଭଏସ ନାହିଁ, ଆଗରୁ ଟିକେ
ବାଳକ, କିସ ଅଟେ ନାମ ତୋର?
ଅକ୍ଷ ସେନାପତି ତରଣୀ ସେନ।
ଏ ସ୍ଥାନରେ କାହିଁକି?
ତୁ କିମ୍ବା ଅଟୁ ସେଇ ଜଟିଆ ଶ୍ରୀରାମ?
ନୁହେଁ, ଶ୍ରୀରାମଙ୍କ ସାନୁଜ, ନାମ ମୋର ଲକ୍ଷ୍ମଣ। ଯଜ୍ଞଶାଳେ ବଧିଥିଲି ବୀର ମେଘନାଦ।
ବିଶ୍ୱାସଘାତକ ତୁହି ଶ୍ରୀରାମ ସାନୁଜ। ଆଜି ତୋତେ ପଠାଇବି ସଞ୍ଜୀବନୀ।
ସାହସ ତ ତୋର ମନ୍ଦ ନୁହେଁ ବାଳକ। ହେ ଆରେ ରେ ବାଳକ, ଆସିଲାଣି ଡାକ।
ଏ ଜଟିଆ!
ସମନ କାଳ ଫାଶ ଧରି ନ ଯିବୁ ବୁରି ମୋହର ନିକଟୁ, ମାତା କୋଳକୁ ତୁ ଦେଖାଉଛୁ ଟାଣ, ହୋଇତୁ ଅଜ୍ଞାନ, ନିଜର ବଳକୁ ନ କରି।
ତାର ଛିଣ୍ଡେଇଲୁ ସେମିତି ଗୀତ ବଜେଇଲୁ।
ହେନ ବଳବାନ କରୁଛୁ ଅଜ୍ଞାନ, ନିସ୍ତାର ପାଇବୁ କିପରି?
ଏ ଜଟିଆ!
ଆରେ ରେ ବାଳକ, ଆସିଲାଣି ଡାକ, ସମନ କାଳ ଫାଶ ଧରି।
ତୁ ଏଡିଟିଂ କଲା ବେଳକୁ ଇଏ ମୋର ଯୋଉ କଥା ଦଉନାହାନ୍ତି, ମୁଁ ପାଖରେ କାଟିକି ପୁରେଇ ଦଉଛି, ଆଉ କଣ କରିବା?
ବାଳକ, ନ ଜାଣି ମିଛା ମନ୍ତ୍ର ସର୍ପ ବେଳେ ହସ୍ତ କିମ୍ପାଇ ଦେଲୁ ତୁ ଭରି?
ଜଟିଆ!
କେବଳରେ ଫଣି ଥରିବରେ ଟାଣି ମରଣକୁ ଯିବୁ ଆଦରି। ରେ ବାଳକ, ଆସିଲାଣି ଡାକ, ସମନ କାଳ ଫାଶ ଧରି। ବାଳକ, ତୁ ମିଛା ମନ୍ତ୍ର ନ ଜାଣି ସର୍ପ ବେଳେ ହସ୍ତ ଧରୁଛୁ ବାଳକ, ୟାର ପରିଣାମ ତୋତେ ଭୋଗିବାକୁ ହେବ ବାଳକ।
ଏ ଜଟିଆ! ହଁ। ଭଲରେ ଭଲରେ କହୁଛି, ମୋ ପଥ ଛାଡ଼ିବୁ କି ନା?
ନା, ନ ଛାଡ଼ିବି ପଥ।
ତେବେ ଯୁଦ୍ଧ ପାଇଁ ମୋ ପ୍ରସ୍ତୁତ। ମୁଁ ବି ଦେଖିବି ମୋ ହସ୍ତରୁ ତତେ କିଏ ରକ୍ଷା କରୁଛି।
ବେଶ, ମୁଁ ବି ଦେଖିବି ବାଳକ, ତୋ ବାହୁରେ କେତେ ଶକ୍ତି ଅଛି।